ଏଠି ଯେମିତି ଦେଖୁଥିବେ, ଛୋଟ ଛୁଆଙ୍କ ପାଇଁ ଗୋଟେ ପାର୍କ ଏଠି ତିଆରି କରାଯାଇଛି, କିନ୍ତୁ ଛୋଟ ଛୁଆ ଏଠି ନାହାନ୍ତି, ସବୁ ଖେଳୁଛନ୍ତି ବଡ଼ ବଡ଼ ପିଲା। ଭିତରେ ଗୋଟେ ବୋଟିଂର ବ୍ୟବସ୍ଥା ଅଛି, ଯେଉଁଟାକି ରେଟ୍ ପଡ଼ୁଛି 20 ମିନିଟ୍, 20 ମିନିଟ୍କୁ ଜଣକା 30 ଟଙ୍କା ପଡ଼ୁଛି।
ଚାରିଆଡ଼େ ପକ୍ଷୀମାନଙ୍କର ଡାକିବା ଆବାଜ ଶୁଣିକି ଆମକୁ ଲାଗୁଥାଏ ଯେମିତି ଆମେ କୌଣସି ଗୋଟେ ବଡ଼ ଅଭୟାରଣ୍ୟ ଭିତରକୁ ଚାଲି ଆସିଛୁ। ହରିଣମାନେ ବହୁତ ଦୂରରେ ଥିଲେ, ତ ସେଥିପାଇଁ ମୁଁ କ୍ୟାମେରାରେ ଜୁମ୍ କରିକି ଦେଖେଇବାକୁ ଚେଷ୍ଟା କଲି। ନାଁ ଦିଆହେଇଛି ଗ୍ରୀନ୍, କିନ୍ତୁ ତାର କଲର୍ ଥିଲା ନାଲି।
ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଉଲୁବେଡ଼ିଆର ଗଡ଼ଚମୁର 58 ଗେଟ୍ ଗୋଟେ ଜାଗା ଅଛି, ସେଇ ଜାଗାରେ। ଏଠି ହଠାତ୍ କିନା ଆଜି କ'ଣ ପ୍ରୋଗ୍ରାମ୍ ହେଲା, ମୁଁ ଚାଲି ଆସିଲି। ଆଉ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, ଏଇଟା ଗୋଟେ ପାର୍କ। ଆଉ ଏଠି ଆହୁରି ବି କିଛି ଜିନିଷ ଅଛି, ଯେଉଁଟାକି ଯେମିତି ଆମର ନନ୍ଦନକାନନ ସେଇ ଟାଇପ୍ର ଅଛି। ମାନେ ବହୁତ କିଛି ପଶୁ ପକ୍ଷୀ ଦେଖିବାକୁ ମିଳେ। ଆଉ ଦେଖିବା, ବୁଲିବା, କ'ଣ କ'ଣ ଦେଖିବାକୁ ମିଳୁଛି। ପ୍ରଥମେ ଚାଲନ୍ତୁ ଆଗ ଭିତରକୁ ଯିବା ଏବଂ କ'ଣ କ'ଣ ଦେଖିବାକୁ ମିଳୁଛି ସେଇଟା ଦେଖିବାର ଅଛି। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟି ବହୁତ ବଢ଼ିଆ ଭିଡ଼ିଓ ହେବ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଦେଖିବାକୁ ମିଳୁଛି।
ତ ଆମେ ଆସିକି ପହଞ୍ଚି ଯାଇଛୁ ଗଡ଼ଚମୁଖ ପର୍ଯ୍ୟଟନ କେନ୍ଦ୍ର, ସ୍ୱାଗତମ ଜଣାଉଛି। ଆଉ ସାମ୍ନାରେ ଆପଣମାନେ ଦେଖିପାରୁଥିବେ ମମତା ବାନାର୍ଜୀର ଫଟୋ ରହିଛି। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଆଉ ଏଠି ଟିକଟ କାଉଣ୍ଟର ରହିଛି, ଟିକଟ କାଟିବା। ପ୍ରଥମେ ଦେଖନ୍ତୁ, ଟିକଟ ଆମେ କାଟିଦେଲୁ, ଜଣକା 15 ଟଙ୍କା, 2 ଜଣ ଥିଲୁ 30 ଟଙ୍କା, ବାଇକ୍ ପାଇଁ 30 ଟଙ୍କା ଟିକେଟ୍ ଆମର ଲାଗିଲା।
ପ୍ରଥମେ ଆମେ ଏଣ୍ଟ୍ରି କରୁ କରୁ ଆସିକି ପହଞ୍ଚି ଯାଇଛୁ, ଛୋଟ ଛୁଆଙ୍କ ପାଇଁ ଗୋଟେ ପାର୍କ ତିଆରି କରାହେଇଛି। ଆଉ ଏଠି ସଣ୍ଡେ ପାଇଁ ଦେଖନ୍ତୁ କେତେ ଭିଡ଼ ହେଇଛି ଏବଂ କେତେ ଲୋକ ଏଠି ଦେଖିବାକୁ ତ ଚାଲନ୍ତୁ ଭିତରକୁ ଯିବା ଆଉ ଭିତରେ କ'ଣ କ'ଣ ଅଛି ଦେଖିବା। ତ ଇଏ ହେଉଛି ଶିଶୁ ଉଦ୍ୟାନର ମେନ୍ ଗେଟ୍। ମେନ୍ ଗେଟ୍ରେ ଏଣ୍ଟ୍ରି ଆମେ କଲୁ। ପାଖରେ ଦେଖିବା ପାଇଛୁ ଗୋଟେ ବଢ଼ିଆ ଗୋଟେ ପୋଖରୀଟେ ଏଠି କରାହେଇଛି ଆଉ କିଛି ବତକ ମାନେ ଚରୁଛନ୍ତି। ତ ଏଇଟା ହେଉଛି ସେଇ ପାର୍କ, ଯେଉଁ ପାର୍କ କଥା ମୁଁ ଆପଣମାନଙ୍କୁ କହୁଥିଲି। ତ ପାର୍କରେ ଆମେ ଦେଖିବାକୁ ପାଉଛୁ କିଛି ଛୋଟ ଛୁଆଟି ଦୋଳି ଖେଳୁଛନ୍ତି। ଆଉ ଠିକ୍ ପାର୍କ ପାଖରେ ଗୋଟେ ବୋଟିଂ ବ୍ୟବସ୍ଥା କରାହେଇଛି। ବୋଟିଂର ପ୍ରାଇସ୍ କେତେ ଅଛି, ତ ଚାଲନ୍ତୁ ଦେଖିବା। ଏଠି ଯେମିତି ଦେଖୁଥିବେ, ଛୋଟ ଛୁଆଙ୍କ ପାଇଁ ଗୋଟେ ପାର୍କ ଏଠି ତିଆରି କରାହେଇଛି, କିନ୍ତୁ ଛୋଟ ଛୁଆ ଏଠି ନାହାନ୍ତି, ସବୁ ଖେଳୁଛନ୍ତି ବଡ଼ ବଡ଼ ପିଲା। ଛୋଟ ଛୁଆ ବୋଲି ଏଠି କେହି ନାହାନ୍ତି। କିଛି ଆଗରେ ଛୋଟ ଛୁଆ କିଛି ଖେଳୁଛନ୍ତି। ପାର୍କଟା ବହୁତ ବଢ଼ିଆ ପାର୍କ ହେଇଛି। ବର୍ତ୍ତମାନ ଆମେ ବୋଟିଂରେ ଆସିକି ପହଞ୍ଚିଛୁ। ପାର୍କ ଭିତରେ ଗୋଟେ ବୋଟିଂର ବ୍ୟବସ୍ଥା ଅଛି, ଯେଉଁଟାକି ରେଟ୍ ପଡ଼ୁଛି 20 ମିନିଟ୍, 20 ମିନିଟ୍କୁ ଜଣକା 30 ଟଙ୍କା ପଡ଼ୁଛି। ତ ଆମେ ଯେହେତୁ 2 ଜଣ ଅଛୁ, ମୁଁ ଅଛି ଆଉ ମୋ ସାଙ୍ଗରେ ଶାନ୍ତନୁ ଅଛି, ସେ ପୁରା ଟ୍ରାଇପଡ଼ ନେଇକି ପୁରା ଭିଡ଼ିଓ କରିବାରେ ବ୍ୟସ୍ତ। ଆଉ ଯାହାର ଟାଇମ୍ ହେଉଛି 20 ମିନିଟ୍, ତ 20 ମିନିଟ୍ ଭିତରେ ଆମକୁ ଦେଖିକି ପୁଣି ରିଟର୍ଣ୍ଣ କରିବାର ଅଛି। ବେଶୀ ଅବଶ୍ୟ ବଡ଼ ନୁହେଁ, ତଥାପି ଏମିତି କିଛି ଏରିଆ ରହିଛି, ଏଇ ଏରିଆ ଭିତରେ ବୁଲିବାକୁ ପଡ଼ିବ। ଆହୁରି ବି ବହୁତ ସବୁ ଅଛନ୍ତି ଦେଖନ୍ତୁ। ଆମର ଯେହେତୁ 20 ମିନିଟ୍ ସମୟ ଥିଲା, ତ 20 ମିନିଟ୍ ଆମର ସରିଗଲା। ଆଉ 20 ମିନିଟ୍ ପରେ ଆମକୁ ଡାକରା ପଡ଼ିଲା କି ଆପଣ ପଳେଇ ଆସନ୍ତୁ, ଆପଣଙ୍କର ଟାଇମ୍ ସରିଗଲା। ତ 20 ମିନିଟ୍ ପରେ ଆମେ ବର୍ତ୍ତମାନ ବୋଟିଂ ଓହ୍ଲେଇ ପଡ଼ିବୁ ଏବଂ ଆହୁରି କ'ଣ କ'ଣ ଜିନିଷ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଏଟା ଗୋଟେ ସମ୍ପୂର୍ଣ୍ଣ ନୂଆ ଜାଗା, ମୁଁ ଶୁଣିକି ଆସିଥିଲି, ତ କ'ଣ କ'ଣ ଅଛି ଦେଖିବା।
ତ ଆମେ ଆସିକି ପହଞ୍ଚି ଯାଇଛୁ ଗଡ଼ଚମୁଖର ଜୁ ପାର୍କରେ। ଏହି ଜୁ ପାର୍କ ଏଣ୍ଟ୍ରି ପାଇଁ ଟିକେଟ୍ ଲାଗିଲା ପର୍ ପର୍ସନ୍ 25 ଟଙ୍କା। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କ'ଣ କ'ଣ ଦେଖିବାକୁ ମିଳୁଛି। ପ୍ରଥମେ ଆମେ ଏଣ୍ଟ୍ରି କରୁ କରୁ ଦେଖିବାକୁ ପାଇଲୁ ଏଇ ରାଜହଂସ। ଠିକ୍ ତା ପାଖରେ ଅଛି ଅଷ୍ଟ୍ରେଲିଆର ଇମୁ ପକ୍ଷୀ। ଏଇ ଇମୁ ପକ୍ଷୀ ଗୁଡ଼ାକୁ ଦେଖିକି ଲାଗିଲା ଟିକେ ଯତ୍ନର ଅଭାବ ଅଛି। କିଛି କିଛି ପକ୍ଷୀ ଦେହରୁ ଚମଡ଼ା ସବୁ ଉଠି ଯାଇଛି। ତ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଏମାନଙ୍କର କଥା ଟିକେ ବୁଝିଲେ ଭଲ ହେବ, କାହିଁକି ନା ଏମାନେ ତ ପଶୁ ପକ୍ଷୀ, କଥା ତ କହିପାରିବେନି ତାଙ୍କର କ'ଣ ହେଇଛି ବୋଲି। ଚାରିଆଡ଼େ ପକ୍ଷୀମାନଙ୍କର ଡାକିବା ଆବାଜ ଶୁଣିକି ଆମକୁ ଲାଗୁଥାଏ ଯେମିତି ଆମେ କୌଣସି ଗୋଟେ ବଡ଼ ଅଭୟାରଣ୍ୟ ଭିତରକୁ ଚାଲି ଆସିଛୁ। ବିଭିନ୍ନ ପ୍ରଜାତିର ପକ୍ଷୀ ଆମେ ଏଠି ଦେଖିବାକୁ ପାଇଲୁ, ଯେମିତିକି ଶୁଆ, କାକାତୁଆ ଏବଂ ବୁଲବୁଲି ଭଳି ଆହୁରି ଭିନ୍ନ ଭିନ୍ନ ପକ୍ଷୀ। ପକ୍ଷୀ ଦେଖି ସାରିକି ଆମେ ଯାଇକି ପହଞ୍ଚିଗଲୁ ଇଣ୍ଡିଆନ୍ ପାଇଥନ୍ ପାଖରେ। ଆଉ ଠିକ୍ ତାରି ପାଖରେ ରହିଛି ଏଇ ମିଠା ପାଣିର କୁମ୍ଭୀର। ତାପରେ ଆମେ ଯାଇକି ପହଞ୍ଚିଗଲୁ ବିଭିନ୍ନ ଜାତିର ହରିଣ ଦେଖିବା ପାଇଁ, ଯେମିତିକି ବାଲଗା ହରିଣ ଓ ଚିତଳ ହରିଣ, ଆହୁରି ବହୁତ ଜାତିର ହରିଣ। ସବୁ ନାଁ ତ ମୁଁ ଜାଣିନି, ଯେତିକି ଜାଣିଥିଲି କହିଲି। ହରିଣମାନେ ବହୁତ ଦୂରରେ ଥିଲେ ତ ସେଥିପାଇଁ ମୁଁ କ୍ୟାମେରାରେ ଜୁମ୍ କରିକି ଦେଖେଇବାକୁ ଚେଷ୍ଟା କଲି। ତ ଇଏ ହେଉଛି ଗ୍ରୀନ୍ ଇଗୁଆନା। ନାଁ ଦିଆହେଇଛି ଗ୍ରୀନ୍, କିନ୍ତୁ ତାର କଲର୍ ଥିଲା ନାଲି। ଗୋଟେ ଗୋଟେ ଜାଗାରେ ବୋର୍ଡ଼ ଦିଆହେଇଛି, ହେଲେ କିଛି ଜିନିଷ ନାହିଁ। ତ ଏଇଟା ମୋତେ ଠିକ୍ ଲାଗିଲାନି। ଯାହା ହଉ, ବହୁତ ଦିନ ପରେ କଛିମ ଦେଖିବାକୁ ମିଳିଲା। ଆଜିକାଲି ଗାଁ ଗହଳିରେ ବି ଦେଖିବାକୁ ମିଳୁନି। ପ୍ରଥମେ ଦେଖନ୍ତୁ, 25 ଟଙ୍କା ଲେଖା ଦେଇକି ଟିକେଟ୍ କାଟିଲୁ। ସେମିତି କିଛି ଖାସ୍ ଆମକୁ ଦେଖିବାକୁ ମିଳିଲାନି। ଓ ତାପରେ ବେଙ୍ଗଲ ଟାଇଗର ଲେଖିଛନ୍ତି, କିନ୍ତୁ ନାହିଁ, ପରେ ଆସିବ କି କ'ଣ ତାହା ବି ମୁଁ ଜାଣିନି। ବାସ୍, ଏତିକି ଆମକୁ ଦେଖିବାକୁ ମିଳିଲା ଏଇ ଜୁ ପାର୍କରେ।
ଫାଇନାଲି ଆମର ବୁଲା ସରିଗଲା। ଆଉ କ'ଣ କହିବି ଭାଇ, ମାନେ ଯାହା କିଛି ଭାବିକି ଆସିଥିଲି ସେ ଜିନିଷ ତ ନାହିଁ। ଯାହା ଯେତିକି ଦେଖିଲି, ଆଉ ପଇସା ବେକାର ଖାଲି ପାଣିରେ ଗଲା। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ତ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ଖୁବ୍ ଶୀଘ୍ର ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି।